କୋର୍ଟରେ ମାମଲା ବୋଝ ଏବେ ପାଲଟିଛି ମୁଣ୍ଡବିନ୍ଧା। ସେପଟେ ତଦନ୍ତ ପ୍ରକ୍ରିୟାରେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାରକୁ ଓଡ଼ିଶା ପୋଲିସର ଗୁରୁତ୍ୱ। ଥାନାରେ ଖୁବଶୀଘ୍ର ନିଯୁକ୍ତି ହେବେ କ୍ରାଇମ ସିନ୍ ଅଫିସର। ଅଭିଜ୍ଞ ପୋଲିସ ବାବୁଙ୍କୁ ମିଳିବ ଗୁରୁତ୍ୱ, ସୂଚନା ଦେଲେ ପୋଲିସ ଡିଜିପି। ଭାରତୀୟ ନ୍ୟାୟ ସଂହିତାରେ ସାଇଣ୍ଟିଫିକ୍ ପ୍ରମାଣକୁ ଗୁରୁତ୍ୱ ଦେଉଥିବା ବେଳେ ପ୍ରତି କ୍ରାଇମ୍ ସ୍ପଟରେ ଅକ୍ଷତ ରହିବ ପ୍ରମାଣ। ଫରେନ୍ସିକ୍ ଟିମ୍ ଆସିବା ପର୍ଯ୍ୟନ୍ତ ପ୍ରାଥମିକ ଭାବେ ଅପରାଧିକ ସ୍ଥଳରେ କିଭଳି ଅକ୍ଷତ ରହିବ ପ୍ରମାଣ, ସେ ନେଇ ଧ୍ୟାନ ଦେବେ ସ୍ୱତନ୍ତ୍ର ଅଫିସର। ସେ ଅନୁଯାୟୀ ପ୍ରତି ଥାନାରେ 2 ଜଣ ଲେଖାଏଁ ଅପରାଧିକ ସ୍ଥଳ ନିରୀକ୍ଷଣ ଅଧିକାରୀ ନିଯୁକ୍ତି କରିବାକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ଥିବା କନଷ୍ଟେବଳ ଓ ହୋମଗାର୍ଡକୁ ଏହି ପଦବୀରେ ନିଯୁକ୍ତି ଦେଇ ନୂତନ ଭାରତୀୟ ଅପରାଧିକ ଆଇନ, ବୈଜ୍ଞାନିକ ଜ୍ଞାନକୌଶଳ, ଅପରାଧିକ ସ୍ଥଳରେ ସେମାନଙ୍କ ଭୂମିକା ସମ୍ପର୍କିତ 6 ସପ୍ତାହ ତାଲିମ ପ୍ରଦାନ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି। ସେପଟେ ଉପାନ୍ତ ଅଞ୍ଚଳରେ ଏହାକୁ କାର୍ଯ୍ୟକାରୀ କଲେ ଅଫିସର ଅଭାବ ଯୋଗୁଁ ଖସିଯାଉଥିବା ଅଭିଯୁକ୍ତଙ୍କ ବିରୋଧରେ ଦଣ୍ଡବିଧାନ ତ୍ୱରିତ ହେବ ବୋଲି କହିଛନ୍ତି ପୂର୍ବତନ ଡିଜିପି।
ମାନେ ଭଲ ପ୍ରକାରରେ ସ୍ପଟକୁ ପ୍ରିଜର୍ଭ କରୁନାହାନ୍ତି, ତାହେଲେ ଏଇଟା ଟ୍ରେନିଂ ଦରକାର ପଡ଼ୁଛି। ଲେକିନ୍ ଏଇଟା ପୁଲିସର ପ୍ରାରମ୍ଭିକ ଟ୍ରେନିଂରେ ହିଁ କ୍ରାଇମ୍ ସିନ୍ର ଇମ୍ପୋର୍ଟାନ୍ସ କୁହାଯାଏ ଆଉ ତାକୁ ପ୍ରିଜର୍ଭେସନ୍ ପ୍ରାଇମରୀ ଆଉ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହୁଏ। ସାଇଣ୍ଟିଫିକ୍ ଟିମ୍ ଆସିବେ ବହୁତ ଅଛି ଆଜିକାଲି ତ। ହଁ, ଏଇଥରେ ଯେ ଆମର ସିଆରପିସିରେ ହେଇଛି, ସେ ମାନେ ବିଏନ୍ଏନ୍ଏସ୍ ଆକ୍ଟରେ କି ଫରେନ୍ସିକ୍ ସାଇନ୍ସର ଅନିବାର୍ଯ୍ୟ କରିଛନ୍ତି ଭିଜିଟ୍ କରିବା ପାଇଁ। ସେ ପ୍ରକାରରେ ଫେଜ୍ ୱାଇଜ୍ ଲାଗୁ ହେଉଛି, କାହିଁକି ସେତିକି ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସ୍ଥାନରେ ନାହିଁ। ଧରନ୍ତୁ ମାଲକାନଗିରିରେ ଅଛି, ଗୋଟେ କାଲିମେଲା ଯିବ, ଗୋଟେ ମୋଟୁ ଯିବ, ଏତେ ବାଟରେ ଅଛି ତ ଆହୁରି ଗୋଟେ ଫରେନ୍ସିକ୍ ଟିମ୍। କିନ୍ତୁ ଯେତିକି ଘଣ୍ଟା, ଆଧ ଘଣ୍ଟା ଏମିତି ଗୋଟେ ସ୍ପଟକୁ ପହଞ୍ଚି ପାରିବ, ଏ ପ୍ରକାର ବ୍ୟବସ୍ଥା ସରକାରକୁ କରିବା କଥା, ଫରେନ୍ସିକ୍ ଟିମ୍ ସବୁ ଜିଲ୍ଲାରେ, ସବୁ ଜାଗାରେ।
କିଛିଦିନ ତଳେ ଭୁବନେଶ୍ୱରରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 74 ଜଣ ପ୍ରଶିକ୍ଷାର୍ଥୀ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 60 ଜଣ କନଷ୍ଟେବଳ ଏବଂ 14 ଜଣ ହୋମଗାର୍ଡ ପ୍ରଶିକ୍ଷଣ ନେଉଛନ୍ତି। ଅଭିଜ୍ଞ ଫରେନ୍ସିକ୍ ବିଶେଷଜ୍ଞ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଶିକ୍ଷାର୍ଥୀଙ୍କୁ ବୈଷୟିକ ଜ୍ଞାନ ପ୍ରଦାନ କରିବା ସହ ଅପରାଧିକ ସ୍ଥାନକୁ ସୁରକ୍ଷିତ ରଖିବା, ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ସଂଗ୍ରହ ସମ୍ପର୍କରେ ତାଲିମ ପ୍ରଦାନ କରିବେ। ଆଗାମୀ ଦିନରେ ଦୋଷୀକୁ ଦଣ୍ଡବିଧାନ କରାଇବାରେ ଏହି ଅଧିକାରୀମାନେ ଅଗ୍ରଣୀ ଭୂମିକା ତୁଲାଇବେ ବୋଲି ଡିଜିପି ଆଶା ବ୍ୟକ୍ତ କରିଥିଲେ।
ତ ବର୍ତ୍ତମାନ ଯେଉଁ ସରକାରଙ୍କର ନିର୍ଦ୍ଦେଶନାମା ଆସିଛି, ମାନ୍ୟବର ଡିଜି ଯେଉଁ ବର୍ତ୍ତମାନ ଅର୍ଡ଼ର କରିଛନ୍ତି ଯେ ପ୍ରତି ଥାନାରେ ଯେଉଁମାନେ କ୍ରାଇମ୍ ସିନ୍ ଅଫିସର ଭାବେ ନିଯୁକ୍ତି ହେବେ, ଯେଉଁମାନେ କି କନଷ୍ଟେବଳ କିମ୍ବା ହୋମଗାର୍ଡ଼, ଯେଉଁମାନଙ୍କର ଯୋଗ୍ୟତା ବିଏସ୍ସି ପାସ୍ କରିଥିବେ, ସେଇମାନେ ହିଁ ରହିପାରିବେ। ଏବଂ ଯେଉଁ ଏଭିଡେନ୍ସଟି କଲେକ୍ସନ୍ ହେଉଛି ତା ପାଇଁ ତ ଏଇ ଯେଉଁ ସାଇଣ୍ଟିଫିକଟା ଇଭାଲୁଏସନ୍ଟା, ଭ୍ୟାଲୁଏସନ୍ଟା ମହତ୍ତ୍ୱ ରଖୁଛି। ବିଏନ୍ଏସ୍ଏସ୍ରେ ବି କ୍ଲାରିଫାଇ କରାଯାଇଛି ଯେ ଯେତେବେଳେ କୌଣସି ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଉଛି, ତାହା ଭିଡ଼ିଓ ଏବଂ ଅଡ଼ିଓ ରେକର୍ଡ଼ିଂରେ କରାଯିବ ଏବଂ ଯେଉଁ ଇଲେକ୍ଟ୍ରୋନିକ୍ ଡକୁମେଣ୍ଟ ଗୁଡ଼ା ସେଇଟା ସହଜ ହେବ ବିଚାର ପ୍ରକ୍ରିୟାରେ। କାରଣ ଯେତେବେଳେ ପ୍ରମାଣ ଯଦି ଷ୍ଟ୍ରଙ୍ଗ ନ ହେଉଛି, ତାହେଲେ ତ ସେ ଜାଗାରେ କ'ଣ ହେଉଛି ନା ଅପରାଧୀମାନେ ଖସି ଯାଉଛନ୍ତି, ବହୁତ ଜାଗାରେ ଏଭିଡେନ୍ସ ନଷ୍ଟ ହେଇଯାଉଛି। କିନ୍ତୁ ଏଇ ଯେଉଁ ହେବା ଦ୍ୱାରା, ଇଲେକ୍ଟ୍ରୋନିକ୍ସ ଡକୁମେଣ୍ଟ ଦ୍ୱାରା ଯେଉଁ ଏଭିଡେନ୍ସ କଲେକ୍ସନ୍ ହେବା ଦ୍ୱାରା ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଇପାରିବ। ସେଥିପାଇଁ ଏଇ ଯେଉଁ କ୍ରାଇମ୍ ସିନ୍ ଅଫିସର ଭାବରେ ଯେଉଁ ନିଯୁକ୍ତି ଦିଆଯାଉଛି ସରକାରଙ୍କ ତରଫରୁ, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା।
ପୂର୍ବବର୍ଷ ତୁଳନାରେ ଦଣ୍ଡବିଧାନ ହାର ବଢ଼ି ଚାଲିଛି। ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା ମଧ୍ୟ କରାଯାଉଛି। ପ୍ରସିକ୍ୟୁସନର ଗୁରୁତ୍ୱାରୋପ, ସାକ୍ଷୀ ସମନ୍ୱୟ, ଉଚିତ ସମୟରେ ଚାର୍ଜସିଟ୍ ଦାଖଲ ଯୋଗୁଁ କୋର୍ଟରେ କମୁଛି ମାମଲା ବୋଝ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।